ଭାରତର ଏକ ନମ୍ବର ସ୍କୁଟର ହେଲା ହୋଣ୍ଡା। ସାରା ଦୁନିଆରେ ହୋଣ୍ଡା ସ୍କୁଟର ନିଜର ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଇଣ୍ଡିଆ ବୁଧବାର ଦିନ ଗ୍ରାହକଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରିବାର ନୂତନ ମାଇଲଖୁଣ୍ଟ ଘୋଷଣା କରିଛି। ସୂଚନାଯୋଗ୍ୟ, ହୋଣ୍ଡା ଟୁ-ହ୍ୱିଲର୍ସ ଇଣ୍ଡିଆରେ ୨୧ ବର୍ଷ ମଧ୍ୟରେ ୩୦ ଲକ୍ଷ ୟୁନିଟ୍ ବିକ୍ରି କରିସାରିଛି। ସୂଚନା ଥାଉକି, ହୋଣ୍ଡା ଟୁ-ହ୍ୱିଲର୍ସ ଇଣ୍ଡିଆ ଏହାର ଡେବ୍ୟୁ ମଡେଲ ଆକ୍ଟିଭା ସହିତ ୨୦୦୧ରେ ରପ୍ତାନି ଆରମ୍ଭ କରିଥିଲା। ହୋଣ୍ଡାର ମୋଟ ରପ୍ତାନି ୨୦୧୬ରେ ୧.୫ ମିଲିୟନ୍ ୟୁନିଟ୍ର ଐତିହାସିକ ଆକଳନ ଅତିକ୍ରମ କରିଥିଲା, କିନ୍ତୁ ପରେ ୧୫ ଲକ୍ଷ ୟୁନିଟ୍ ବିକ୍ରି ପାଇଁ ୫ ବର୍ଷ ଲାଗିଥିଲା, ଯାହା ପୂର୍ବ ଅପେକ୍ଷା ୩ ଗୁଣ ଦ୍ରୁତ ଗତିରେ ଉପଲବ୍ଧି ହାସଲ କରିଛି। ସେହିଭଳି ୨୦୨୦ରେ କମ୍ପାନୀ ନୂତନ ବିଦେଶୀ ବ୍ୟବସାୟ ବିସ୍ତାର ଆରମ୍ଭ କରିଥିଲା ଏବଂ ଏହାର ବିଶ୍ୱସ୍ତରୀୟ ରପ୍ତାନିକୁ ଆମେରିକା, ଜାପାନ ଓ ୟୁରୋପ ଭଳି ବିକଶିତ ବଜାରକୁ ବିସ୍ତାର କରିଥିଲା। ଏଥିସହ ଗୁଜୁରାଟର ଭିଟାଲପୁରର ଚତୁର୍ଥ କାରଖାନାରେ HMSI global engine ମଧ୍ୟ ଉତ୍ପାଦନ ଆରମ୍ଭ କରିଛି। ଏହି ଅବସରରେ ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଇଣ୍ଡିଆ ପ୍ରି ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ, ସଭାପତି ତଥା ସିଇଓ କହିଛନ୍ତି ଯେ ବିଶ୍ୱସ୍ତରୀୟ ରପ୍ତାନିରେ ହୋଣ୍ଡାର ପାଦଚିହ୍ନକୁ ବିସ୍ତାର କରିବା ପାଇଁ HMSIର ଜାରି ପ୍ରୟାସର ଏହା ହେଉଛି ଏକ ପ୍ରମାଣ। ଆମ ରପ୍ତାନି ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। ଏହି ସଫଳତା ଉପରେ ମନ୍ତବ୍ୟ ଦେଇ ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଇଣ୍ଡିଆର ନିର୍ଦ୍ଦେଶକ ଯାଦବନ୍ଦର ସିଂ ଗୁଲେରିଆ କହିଛନ୍ତି, ଗତ ୨ ଦଶନ୍ଧି ମଧ୍ୟରେ ହୋଣ୍ଡା ରପ୍ତାନି ମାଧ୍ୟମରେ ୩୦ ଲକ୍ଷ ଦୁଇ ଚକିଆ ଯାନ ଗ୍ରାହକଙ୍କୁ ସନ୍ତୁଷ୍ଟ କରିଛି। ଆମେ ଉଭୟ ସ୍କୁଟର ଏବଂ ମୋଟରସାଇକେଲର ରପ୍ତାନି ବିସ୍ତାର କରୁଛୁ। Bureau report, NS Odia.